ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଧୀନରେ ଥିବା ବାଲିଆପାଳ ଗ୍ରାମରେ। ଗୋଟେ ନୂତନ କଥା ଶୁଣିବାକୁ ମିଳିଲା ଯେ ଆମକୁ ଯେତେବେଳେ ହଠାତ୍ ଫୋନ୍ ଆସିଲା ଯେ ବାପାଙ୍କର ଏକାଦଶ କାମରେ ଆଜି ଟିକେ ଆପଣ ଆସି ପହଞ୍ଚନ୍ତୁ, ଯେ ବାପା ଅନେକ ହାତ ଲେଖା ଠାର ଯେଉଁ ମାଳିକା ବଚନରେ ଯାହା ଲେଖା ହେଇଛି, ସେ ମାଳିକା ବଚନ ବାପା ଲେଖିଛନ୍ତି ଏବଂ ବାପାଙ୍କ ଅନ୍ତ ପରେ ଏ ମାଳିକା ବଚନ ଭବିଷ୍ୟତରେ ନିଶ୍ଚିତ କାମରେ ଆସିବ ବୋଲି ଦାବି କରୁଛନ୍ତି ତାଙ୍କ ପୁଅ। ଆମେ ଆସି ତାଙ୍କରି ପରିବାରରେ ପହଞ୍ଚୁ, ସିଧାସଳଖ ତାଙ୍କ ପୁଅ ସହିତ ଟିକେ ଆଲୋଚନା କରିବା ଯେ କ'ଣ ସେମିତି ମାଳିକା ବଚନ ଲକ୍ଷ୍ମଣ ବାବୁ ଲେଖିଥିଲେ ଯାହା ଆଗକୁ ଭବିଷ୍ୟତରେ ସତ ହେବାକୁ ଯାଉଛି। ଟିକେ ପରିଚୟ ରଖିବେ।
ମୋ ନାଁ ମଦନ ମୋହନ ମହାନ୍ତ। ବାପା 1991 ମସିହାରୁ ଭଗବାନଙ୍କ ନିର୍ଦ୍ଦେଶରେ ସିଏ 32ଟା ଭାଷାରେ ସିଏ ଅନେକ ଗ୍ରନ୍ଥ ଲେଖିଛନ୍ତି। ସିଏ କୁହନ୍ତି ଏଗୁଡ଼ା ଦେବନାଗରୀ ଭାଷାରେ ବି ଲେଖା ହେଇଛି ଏବଂ ଏଗୁଡ଼ା ଆଗାମୀ ସତ୍ୟଯୁଗ ପାଇଁ ଏସବୁ ଜିନିଷ ଲେଖା ହେଉଛି। ବର୍ତ୍ତମାନ ଏଗୁଡ଼ାକ କେବଳ ଖାଲି ଲୋକମାନେ ଟିକେ ଜାଣିବେ, ଅଳ୍ପ କିଛି ପ୍ରଚାର ହେବ। ଇଏ ଯୁଗ ସମାଚାର ବର୍ତ୍ତମାନ ଦିଆଯାଉଛି, ଏମିତି ସବୁ ସିଏ କୁହନ୍ତି।
ବାପା ଲେଖା ହାତ ଲେଖା କେବେଠୁ ଲେଖିବା ଆରମ୍ଭ କରିଥିଲେ?
1991 ମସିହାରୁ ଆଜ୍ଞା। ଆମେ ଯାଇଥିଲୁ ଏକଥା ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ଯାଇଥିଲୁ ଭୁବନେଶ୍ୱର, ସେଇଠି ତାଙ୍କୁ ନେଇକି ଦେଇଥିଲୁ।
ଆଉ କୋଉଠି ଉପସ୍ଥାପନ କରାଯାଇଥିଲା?
ହରିପଣ୍ଡା, ଯାଜପୁର ଟାଉନର ହରିପଣ୍ଡାଙ୍କର ପୁତ୍ର ଗୋପ ପଣ୍ଡା, ତାଙ୍କ ପାଖରେ ବି।
ସେ କ'ଣ ଥିଲେ?
ଗୋପ ପଣ୍ଡା ତାଙ୍କର ପୁତ୍ର ଥିଲେ। ହରିପଣ୍ଡା ଜଣେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଯାଇଥିଲୁ।
ତାଙ୍କ ପୁଅ ପାଖରୁ ତ କିଛି କଥା ଶୁଣିଲେ, ତାଙ୍କ ନିକଟରେ ଜଣେ ଭଣଜା ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ପରିଚୟ ରଖିବେ।
ମୁଁ ପ୍ରମୋଦ କୁମାର ମହାନ୍ତ, ମୁଁ ଲକ୍ଷ୍ମଣ ମହାନ୍ତଙ୍କର ସାନ ଭଣଜା। ସେ ଭାଷା ଗୁଡ଼ିକ ମୋତେ ମାମୁଁ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ, କିନ୍ତୁ ମୁଁ ତାକୁ ଗୁରୁତ୍ୱ ଦେଇନଥିଲି। ମୁଁ ପୂର୍ବତନ ଅର୍ଥମନ୍ତ୍ରୀ ମାମୁଁକୁ ନେଇକି ଯାଇଥିଲି ପ୍ରଫୁଲ୍ଲ ଘଡ଼େଇ ପାଖକୁ। ସେସବୁ ମୋତେ ପଚାରିଲେ, ଏଇଟା ପ୍ରିଣ୍ଟ ହେବା ପାଇଁ କହିଲେ, ତା ପ୍ରିଣ୍ଟର ନାହିଁ। ସେଠୁ ସେ ମୋତେ କଟକ ପଠାଇଲେ। ମାମୁଁ ସହିତ ଆସିଲି କଟକ କୋହିନୂର ପ୍ରେସ୍ ପଞ୍ଜିକାକୁ। ସେ କହିଲେ ଯେ ପୁରୀ ମୁକ୍ତି ମଣ୍ଡପରୁ ଆମକୁ ଯଦି ଅର୍ଡ଼ର ଦିଆଯାଏ ତାହେଲେ ଆମେ ପ୍ରିଣ୍ଟ କରିବୁ। ମାମୁଁ କହିଲେ ତାହା ଗୁପ୍ତ ରହିବ। ମୁଁ କହିଲି ଯଦି ମାମୁଁ ଗୁପ୍ତ ରହିବ ତାହେଲେ ଆମେ ଆସିଥିଲୁ କାହିଁକି? କହିଲା ନା, ମୋତେ ଅର୍ଡ଼ର ହେଇନାହିଁ, ଉପରୁ ନିର୍ଦ୍ଦେଶ ହେଇନାହିଁ, ଯେ ମୋତେ ଖାଲି ଲେଖିବା ପାଇଁ ନିର୍ଦ୍ଦେଶ ହେଇଛି, ତାହା ସମୟ ଆସିଲେ ପ୍ରକାଶିତ ହେବ। ତେଣୁ ମୁଁ ମାମୁଁ ଗୁରୁଜନ ଲୋକ, ପିତୃତୁଲ୍ୟ, ମୁଁ ସମ୍ମାନ ଦେଇକି ଆମେ ପୁଣି ବ୍ୟାକ୍ କରିକି ପଳେଇ ଆସିଲୁ। ତାର ମୋତେ କିଛି ଘର ଲେଖା ବିଷୟରେ ବୁଝେଇଥିଲେ। ସେ ଡାହାଣ ପଟୁ ବାଁକୁ ଲେଖିଛନ୍ତି, ଦେବନାଗରୀ ଭାଷାରେ ଲେଖିଛନ୍ତି ବୋଲି କହିଲେ। ତାଙ୍କର ସଂଖ୍ୟା ଅଲଗା, ଆମର ଯେ 1, 2, 3, 10 ପର୍ଯ୍ୟନ୍ତ ସଂଖ୍ୟା ରହୁଛି, ତାଙ୍କର ସଂଖ୍ୟା 20 ପର୍ଯ୍ୟନ୍ତ ରହୁଛି, ଯାହା ମୁଁ ଦେଖିଥିଲି। ଆଉ କିଛି ବି ଘରେ ଥାଇପାରେ ଏବେ, ତା ମୃତ୍ୟୁ ପୂର୍ବରୁ ମଧ୍ୟ ଲେଖୁଥିଲେ। ସେ ନିରୋଳାରେ ଲେଖନ୍ତି, କିଏ ଆସିଲେ ବି ତାକୁ ବନ୍ଦ କରନ୍ତି। ସେ ଯେଉଁଦିନ ଏଟା ପ୍ରକାଶନ ହେବ, ଯୁଗର ପରିବର୍ତ୍ତନ, ସେ ମୋତେ କହନ୍ତି ଯୁଗର ପରିବର୍ତ୍ତନ ଏଟା କାମରେ ଲାଗିବ, ଏବେ ତାହା ଲୋକ ବୁଝିପାରିବେ ନାହିଁ, ମୋତେ ସେୟା କହିଥିଲେ। ମୁଁ ଛୋଟ ମନରେ ତାକୁ ଗୁରୁତ୍ୱ ଦେଇନଥିଲି, ଏବେ କିନ୍ତୁ ଜାଣୁଛି ତାର କିଛି ବହୁତ ଗୁରୁତ୍ୱ ଅଛି।
ଦେଖିବା, ଯେଉଁ ନୂଆ କଥାଟି ଆଜି ଶୁଣିବାକୁ ମିଳିଛି ଯେ ଆଗରୁ ଯେମିତି ଅଚ୍ୟୁତାନନ୍ଦ ଏବଂ ହାଡ଼ିଆ ଦାସଙ୍କର ଯେଉଁ ଠାର ଏବଂ ଗାର ଥିଲା, ସିଏ କ'ଣ ପୁଣି ଥରେ ଲକ୍ଷ୍ମଣଙ୍କ ମହାନ୍ତଙ୍କ ହାତରୁ ସେ ସୃଷ୍ଟି ହେବ? ତ ଆଗକୁ ଦେଖିବାକୁ ବାକି ରହିଲା, ସତରେ କ'ଣ ଏ ହାତ ଲେଖା ମାଳିକା ବଚନ ହେବ? ଇଏ କ'ଣ ସତ୍ୟ ଯୁଗରେ ପୁଣି ଥରେ ଏ ହାତ ଲେଖା କାମ ଦେବ? କଳିଙ୍ଗନଗର ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।